आज ही डाउनलोड करें और अपने पसंदीदा शोज का आनंद लें।
ଆଜି କିନ୍ତୁ ମୁଁ ପୁଣି ତତେ କ୍ଷମା କରୁଛି ଅଂଶୁ। ମୋ ସାଙ୍ଗରେ, ମାମାଙ୍କ ସାଙ୍ଗରେ, ସମ୍ଭବଙ୍କ ସାଙ୍ଗରେ ଯାହା ବି ଭୁଲ ତୁ କରିଛୁ, ସେସବୁ ପାଇଁ ମୁଁ ଆଜି ତତେ କ୍ଷମା କରୁଛି। ଆଉ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି, ସିଏ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ।
Happy birthday to you. Happy birthday to you.
ସେ ମା ଝିଅ ତତେ ମୋଠୁ ଛଡ଼େଇ ନେଲେ ଅଂଶୁ, ମୋତେ ଦୁର୍ବଳ କରିଦେବା ପାଇଁ। ଶେଷରେ ତୋ ମା ବି ତୋ ନିଜର ଶତ୍ରୁ ସାଜିଲା। ତମ ଦି ଭଉଣୀଙ୍କ ଭିତରୁ ସେ ସବୁବେଳେ ବଂଶକୁ ବାଛିଲା। ସେଥିପାଇଁ ପ୍ରିୟା ଆଉ ବଂଶୁ ଦି ଜଣ ଯାକ ତୋ ଅପରାଧୀ। ପ୍ରିୟା କୋର୍ଟରେ ଯାହା ବି ପ୍ରମାଣ କରୁନା କାହିଁକି, ମୁଁ ଜାଣିଛି ବଂଶୁ ଆଉ ସେ ମିଶିକି ତୋତେ ମାରିଛନ୍ତି। ତୋର ବି ସେମାନଙ୍କ ଛଡ଼ା ଅନ୍ୟ କାହା ସାଙ୍ଗରେ କିଛି ଶତ୍ରୁତା ନଥିଲା। ସେଥିପାଇଁ ଅନ୍ୟ କିଏ ତୋତେ କାହିଁକି ମାରିବାକୁ ଚାହିଁବ? ଯଦି କିଏ ତୋତେ ମର୍ଡର କରିଥାଏ, ସେ ହେଉଛନ୍ତି କେବଳ ପ୍ରିୟା ଆଉ ବଂଶୁ।
ମର୍ଡର ତତେ କିଏ କଲା, କାହିଁକି କଲା, ସେ ବିଷୟରେ ମୁଁ ଜାଣିନି ଅଂଶୁ। ସେମିତି କିନ୍ତୁ କିଛି ବି ହେଇନଥାନ୍ତା ରେ ମା, ଯଦି ତୁ ମୋ କଥା ଶୁଣି ଠିକ୍ ବାଟରେ ଚାଲିଥାନ୍ତୁ। ମୁଁ ତତେ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ତୁ ବୁଝିଲୁନି। ଯୋଉ ଭଉଣୀ ତୋର ତତେ ସବୁଠୁ ବେଶୀ ଭଲ ପାଉଥିଲା, ତୁ ତାକୁ ଘୃଣା କଲୁ, ତା ସାଙ୍ଗରେ ଶତ୍ରୁ ଭଳି ବ୍ୟବହାର କଲୁ। ତତେ ସତଟା ଜଣେଇ ତୋ ଆଖି ଖୋଲିବାକୁ ମୁଁ ଯେତେ ଚେଷ୍ଟା କଲି ବି ତୁ ଆଖି ବୁଜି ତୋ ଜେଜେମାଙ୍କୁ ବିଶ୍ୱାସ କଲୁ। ଆଉ ତୋର ସେଇ ଭୁଲ, ସେଇ ଭୁଲ, ସେଇ ଅନ୍ଧବିଶ୍ୱାସ ତୋ ମରଣର କାରଣ ହେଲା। ବଂଶୁ ଭଳି ତୁ ବି ମୋ ଝିଅ ଅଂଶୁ, କିନ୍ତୁ ମୋ ଦୁଃଖ ଏତିକି, ତତେ ମୁଁ ବୁଝେଇ ବାଟକୁ ଆଣିପାରିଲିନି ରେ ମା, ବରଂ ହରେଇ ଦେଲି। ସବୁଦିନ ପାଇଁ ମୁଁ ତତେ ହରେଇ ଦେଲି। ମୁଁ ତତେ କେବେ ବି ହରେଇବାକୁ ଚାହିଁନଥିଲି ଅଂଶୁ। କେବେ ବି ଭାବିନଥିଲି ତୁ ହଠାତ୍ ଏମିତି ଆମ ସମସ୍ତଙ୍କଠୁ ଦୂରେଇ ଯିବୁ। ସବୁବେଳେ ମୋତେ ତୁ ଘୃଣା କରିଛୁ, କଷ୍ଟ ଦେଇଛୁ, କିନ୍ତୁ ମୁଁ ସବୁବେଳେ ତତେ କ୍ଷମା କରିଦେଇଛି। ତୋର କ୍ଷତି ହେଲା ଭଳି କେବେ କିଛି କରିନି କି ଭାବିନି। କିନ୍ତୁ ତୁ ଭୁଲ ପରେ ଭୁଲ କରିଚାଲିଲୁ, ଭୁଲ ବାଟରେ ଚାଲିଲୁ, ଯୋଉଥିପାଇଁ ତତେ ଭୁଲ ସମୟରେ ଏ ଦୁନିଆ ଛାଡ଼ି ଚାଲିଯିବାକୁ ହେଲା, ଯୋଉଟା ମୁଁ କେବେ ବି ଚିନ୍ତା କରିନଥିଲି। ଆଜି କିନ୍ତୁ ମୁଁ ପୁଣି ତତେ କ୍ଷମା କରୁଛି ଅଂଶୁ। ମୋ ସାଙ୍ଗରେ, ମାମାଙ୍କ ସାଙ୍ଗରେ, ସମ୍ଭବଙ୍କ ସାଙ୍ଗରେ ଯାହା ବି ଭୁଲ ତୁ କରିଛୁ, ସେସବୁ ପାଇଁ ମୁଁ ଆଜି ତତେ କ୍ଷମା କରୁଛି। ଆଉ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି, ସିଏ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମୁଁ ବଞ୍ଚିଥିବା ଯାଏଁ ତତେ ଆଉ ତୋ ଝିଅ ବଂଶକୁ ଶାନ୍ତିରେ ରହିବାକୁ ଦେବିନି ପ୍ରିୟା। ତମମାନଙ୍କୁ ବର୍ବାଦ କରିଦେବି। ମୋ ନାତୁଣୀ ଅଂଶୁକୁ ତମେ ଦି ଜଣ ଯାକ ମୋଠୁ ଛଡ଼େଇ ନେଇଛ। ମୁଁ ବି ସେମିତି ତମମାନଙ୍କଠୁ ସବୁ ଖୁସି ଛଡ଼େଇ ନେବି। ବଂଶୁ ଯଦି ଭାବିଥାଏ ସମ୍ଭବ ସହିତ ମିଶିକି ସେ ଘର ସଂସାର କରି ଖୁସିରେ ରହିବ ଆଉ ତା ଖୁସି ଦେଖି ତୁ ବି ଖୁସି ହବୁ, ସେଟା କେବେ ବି ହବନି। ସମ୍ଭବ ଯେମିତି କୋମାରେ ଅଛି, ସାରା ଜୀବନ ସେମିତି କୋମାରେ ରହିବ, କିଛି ଠିକ୍ ହବନି। ଆଉ ବଂଶୁ ତା ଦାମ୍ପତ୍ୟ ଜୀବନକୁ ଯାଇ ଯେଉଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ତାର ସ୍ୱପ୍ନରେ ରହିଯିବ, କେବେ ବି ସତ ହବନି।
ସିଷ୍ଟର, ଜଲ୍ଦି ଆଙ୍କୁ ବାହାରକୁ ଯିବାକୁ କୁହ।
ଆରେ କ'ଣ ହଉଛି ଏସବୁ?
ଆସନ୍ତୁ ଆପଣ, କହୁଛି ପରା, ଆସନ୍ତୁ ଆପଣ।
ଛାଡ଼ି ଦିଅ। ଆରେ କହୁଛି ପରା, ଛାଡ଼ ମୋ ହାତ।
କ'ଣ ହେଲା ଡକ୍ଟର? ମନିଟର ହଠାତ୍ ଏମିତି ବ୍ଲାଙ୍କ ହେଇଗଲା କ'ଣ ପାଇଁ?
ସିଷ୍ଟର, CPR quick ready କର, କ୍ୱିକ୍। ଆରେ ଛାଡ଼ନ୍ତୁ ନା ତାକୁ, ଆରେ ଛାଡ଼ନ୍ତୁ ନା। ଆରେ ମୋତେ କାହିଁ ଲାଗୁନି ଆମେ ଆଉ କିଛି କରିପାରିବା। ସିଷ୍ଟର, ତମେ ଗୋଟେ କାମ କର, ତାଙ୍କ ଫ୍ୟାମିଲିକୁ ଭିତରକୁ ଡାକିଦିଅ।
ନାଇଁ ନାଇଁ, ମୋ ସମ୍ଭବଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର। ମୋ ସମ୍ଭବ ତ ପୁରା ଭଲ ଅଛନ୍ତି। ଭଗବାନ ତାଙ୍କର କିଛି ବି ହବାକୁ ଦେବେନି। ଭଗବାନ ମୋ ସହିତ ଅଛନ୍ତି। ଆଉ ମୁଁ ବି ବାଲ ଗୋପାଲଙ୍କ ମୟୂର ଚୂଳ ଆଣି ସମ୍ଭବଙ୍କ ମୁଣ୍ଡ ତଳେ ରଖିଛି। ଭଗବାନ କେବେ ବି ମୋ ସମ୍ଭବଙ୍କର କିଛି ହବାକୁ ଦେବେନି। ହବନି ସମ୍ଭବ, ମତେ ତମେ ଛାଡ଼ିକି ଯାଇପାରିବନି ସମ୍ଭବ। ତମକୁ ଉଠିବାକୁ ହବ, ଉଠିବାକୁ ହବ ତମକୁ ସମ୍ଭବ, ତମକୁ ଉଠିବାକୁ ହବ ସମ୍ଭବ। ପ୍ଲିଜ ଆଖି ଖୋଲ ସମ୍ଭବ, ଆଖି ଖୋଲ ପ୍ଲିଜ, ମୋ କଥା ଶୁଣ ସମ୍ଭବ, ପ୍ଲିଜ ଉଠ।
ଆଶ୍ଚର୍ଯ୍ୟ, ଏଇଟା କେମିତି ସମ୍ଭବ ହେଇପାରିଲା? ପେସେଣ୍ଟ ଏବେ କମ୍ପ୍ଲିଟଲି ଷ୍ଟେବୁଲ୍ ଅଛନ୍ତି। ଏଇଟା ତ ସତରେ ଗୋଟେ ଚମତ୍କାର ହେଲା ଭଳି କଥାଟିଏ।
ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ଯାଅ ଏଠୁ, ଯାଅ କହୁଛି। ୟା ପରେ ତମେ ନା ତମ ଝିଅ କେହି ବି ମୋ ପୁଅ ପାଖକୁ ଆସିକି ତାକୁ ଦେଖା କରିବାକୁ ଚେଷ୍ଟା କରିବନି। ଏସବୁ ଯାହା କିଛି ହେଇଛି ତାର ମୂଳ କାରଣ ହଉଛ ତମେ ଆଉ ତମ ପରିବାର। ମୁଁ ଜାଣିନି କୋଉ ଜନ୍ମରେ ମୁଁ କି ପାପ କରିଥିଲି ଯେ ଏଇ ଜନ୍ମରେ ତମ ଝିଅ ସାଙ୍ଗରେ ମୋ ପୁଅର ମୁଁ ବାହାଘର କଲି।
ଭାଉଜ, କ'ଣ ଇଆଡ଼ୁ ସିଆଡ଼ୁ ତମେ କହିଯାଉଛ? ଟିକେ ଚୁପ୍ ରୁହ।
ହଁ ମାମା, ଏଇଟା ହସ୍ପିଟାଲ, ଏଠି ଏମିତି ପାଟିତୁଣ୍ଡ କରିବା ଉଚିତ ନୁହଁ।